ବିଜେଡି ବିଜେଡିରେ ତୁ ତୁ ମେ ମେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବିଧାୟକ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଠିଆ ହୋଇଥିବା ବେଳେ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀରେ ମୁହାଁମୁହିଁ ବିଜେଡି ନେତା। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଗିରିରାଜ ସିଂ ମାଝୀଙ୍କ ହୋହାଲ୍ଲା। ବିଜେଡି କର୍ମୀଙ୍କୁ ଅସମ୍ମାନ ଅଭିଯୋଗ ଆଣି ପାଟିତୁଣ୍ଡ କଲେ ଗିରିରାଜ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଥିବା ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ମଞ୍ଚ ଉପରେ କେମିତି ବିଜେଡି ବିଜେଡି ତୁ ତୁ ମେ ମେ ହେଉଛନ୍ତି।
ସବୁବେଳେ ପାତର ଅନ୍ତର ଚାଲିଛେ, ଭକୁଆ ରାଜନୀତି ଚାଲିଛେ ଇନ। ଆରେ କଣ୍ଟାବାଞ୍ଜିରେ ଭକୁଆ ରାଜନୀତି ଚାଲିଛେ। ନେଇ ଚଲେ, ସବକର ନେ ଦମ ଅଛେ, ସବକର ନେ ତାକତ ଅଛେ। ନେଇ ଚଲେ ଏ ପ୍ରକାର। ନେଇ ଚଲେ ଏ ପ୍ରକାର ଦାଦାଗିରି। ହିସାବେ କଥା ହଉଛୁ। ଆରେ ଉଦ୍ଧବ ବେହେରା ଗୋଟେ କାଣା? ଆରେ ଭୋଟ ଆମେ ମାନେ ଦିଲାମୁ, ତମେ ମାନେ ଘରକେ ଗନିଛ। ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।